ହଁ, ବସ ବସ ପିଲେ, ବସ। ଆଚ୍ଛା ପିଲେ, କାଲି ଆମେ ସଂଖ୍ୟା ରେଖା ବିଷୟରେ ପଢିଲେ ନା? ହଁ, ସଂଖ୍ୟା ଗୁଡ଼ିକୁ ଆମେ ରେଖାରେ ଦର୍ଶାଇ ପାରୁଛୁ ତ? ହଉ, ଠିକ ଅଛି। ଆଜି ଆଉ ଗୋଟେ ନୂଆ କଥା ପଢିବା। ଆଜି ଆମେ ପଢିବା ସଂଖ୍ୟାକୁ ଭାଙ୍ଗିବା ଓ ଯୋଡ଼ିବା। ଓକେ, ସଂଖ୍ୟାକୁ ଭାଙ୍ଗିବା ଓ ସଂଖ୍ୟାକୁ ଭାଙ୍ଗିବା ବୋଲେ କଣ ବୁଝିପାରୁଛ? ଆରେ ଆରେ, ଆଚ୍ଛା ଶୁଣ, ଆମ ଅଞ୍ଚଳର ଲୋକମାନେ ସଂଖ୍ୟାକୁ ଭାଙ୍ଗି ଭାଙ୍ଗି କହିଥାନ୍ତି, ଜାଣିଛ କି? ଯେମିତିକି 57କୁ କଣ କହନ୍ତି କହିଲ? ହଁ, 50 7। 57 କହିବେନି, କଣ କହିବେ କହିଲ? 50। ସେମାନେ ଭାଙ୍ଗିକି କୁହନ୍ତି, ହେଲା। ସେ 42 କଣ କହନ୍ତି କହିଲ? 42। 42 କଣ କୁହନ୍ତି? 42 2। 25କୁ କଣ କହନ୍ତି? 25, ନାଇଁ କି? ସେ ଗୋଟେ ପ୍ରକାର ସେମାନେ ଭାଙ୍ଗି ଭାଙ୍ଗି କହିଥାନ୍ତି। ସିଏ ଯେମିତି ସଂଖ୍ୟାକୁ ଭାଙ୍ଗୁଛନ୍ତି, ଠିକ ସେମିତି ଆମେ ମଧ୍ୟ ସଂଖ୍ୟାକୁ ଭାଙ୍ଗି ପାରିବା। ଧରିନିଅ ପିଲେ, ଆମେ 42 ନଉ। ମୁଁ ଗୋଟେ ସଂଖ୍ୟା କହିଲି 42। ମୁଁ ଗୋଟେ ସଂଖ୍ୟା କହିଲି 42। ଆମ ଅଞ୍ଚଳର ଲୋକ କଣ ବୋଲି କହିବେ? 42 2। ତ ଆକୁ ଯଦି ଆମେ ଭାଙ୍ଗିବା, 40 ଯୁକ୍ତ 2 ହବ। ଆଚ୍ଛା, ଭାଙ୍ଗିଲେ କଣ ଏଇ ଗୋଟିଏ ପ୍ରକାରର ହବ? ନାଇଁ ନା, ଆଉ ଅନ୍ୟ ପ୍ରକାର ଭାଙ୍ଗି ପାରିବା? ଆଚ୍ଛା, କେମିତି? କାଇଁ ଜଣେ କହିଲ, ଚିତ୍ର କହିଲୁ ଗୋଟେ। ଏଟା ଭାଙ୍ଗିଲାରୁ ସେ କହିଲା 42 2। ଆଉ ଗୋଟେ କୁହ। ଆପା, ଭେରି ଗୁଡ। 30 ଯୁକ୍ତ, ଆକୁ ବି 42 ଟାକୁ ବି ଏମିତି ଭାଙ୍ଗି ପାରିବା, 30 12। ହଁ ନା ନାଇଁ? ହଁ, ଆଉ କିଏ ଭାଙ୍ଗି ପାରିବ? ହଁ, କହିଲୁ। 30 ଯୁକ୍ତ 2 ହେଲେ ତ 32 ହେଇଯିବ, ହବ କି ନାଇଁ? ହଁ, 41 ଯୁକ୍ତ 1। ଆରେ ବା, ବଢିଆ କଥା। 41 1। ହଁ, କୁହ। 35 ଯୁକ୍ତ 7, ଭେରି ଗୁଡ। 35, ହଁ, ଭେରି ଗୁଡ। 39 ଯୁକ୍ତ 3, ଆରେ ବା, ଆହୁରି ବଢିଆ ହେଲା। 39 ଯୁକ୍ତ 3। ହଁ, 10 ଯୁକ୍ତ 32। 10 ଯୁକ୍ତ 32, 32 10 42, ଭେରି ଗୁଡ। ହଁ, 38 ଯୁକ୍ତ 4 ହେଲା କି ପିଲେ? ହଉଛି 38 ଯୁକ୍ତ 4, ଭେରି ଗୁଡ। ହଁ, 21 ଯୁକ୍ତ 21, ଆରେ ବା, ଆହୁରି ବଢିଆ ହେଲା। 21 ଯୁକ୍ତ 21, ନାଇଁ କି? ହଉ, ଠିକ ଅଛି।